11ଟି ଜିଲ୍ଲାରେ ସଟ୍ଡାଉନର ନିୟମ କରାଯାଇଛି। ଯଦି ଆମେ କହିବା ତାହେଲେ ଯେଉଁ 11ଟି ଜିଲ୍ଲା ଭିତରୁ ଗଞ୍ଜାମ ଜିଲ୍ଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, କାରଣ ଏଠି ଆକ୍ଟିଭ ସଂଖ୍ୟା ଯାହା ବଢ଼ି ବଢ଼ି ଚାଲିଛି, ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେହି ପରିପ୍ରେକ୍ଷୀରେ ଯେଉଁ 11ଟି ଜିଲ୍ଲା ଭିତରୁ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ଏବଂ ଏହି ଜିଲ୍ଲାର ଯେଉଁ ପଜିଟିଭ ସଂଖ୍ୟା ଯଦି ଆମେ କହିବା ତାହେଲେ ଗତ ମାସେ ଭିତରେ ପାଖାପାଖି 533 ଜଣ ପଜିଟିଭ ଏଠୁ ଚିହ୍ନଟ ହେଲେଣି ଏହି ଜିଲ୍ଲାରୁ। ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି ପାଖାପାଖି 180 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛନ୍ତି। ଏଇ ଯଦି ଆମେ କହିବା ତାହେଲେ 3 ଜଣଙ୍କର ଡେଥ୍ ମଧ୍ୟ ହୋଇସାରିଛି କୋଭିଡ଼ ପଜିଟିଭରେ। ଗଞ୍ଜାମ ଜିଲ୍ଲାର ଇଏ ସ୍ଥିତି। ଆମେ ରହିଛୁ ଟାଟା ବେଞ୍ଚ ଛକରେ। ଆମେ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, କାରଣ ସଟ୍ଡାଉନ୍ ଯେତେବେଳେ ରାଜ୍ୟରେ ଘୋଷଣା ହେବାର ବହୁ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ହେଇଥିଲା। ତେବେ ଇଏ ରହିଛି ଏଇ ଟାଟା ବେଞ୍ଚ ଛକର ସ୍ଥିତି, ଯାହାକି ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ସଟ୍ଡାଉନ୍କୁ ମାନି ନେଇଛନ୍ତି। କାରଣ ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ସ୍ଥିତି ରହିଛି, ଲୋକେ ମାନିଛନ୍ତି। ଯଦିଓ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି ଏବଂ ବିଭିନ୍ନ ଛକରେ ମଧ୍ୟ ପୋଲିସ ରହିଛନ୍ତି। ପୋଲିସ ସେମାନଙ୍କୁ ଅଟକେଇକି ଯିବା ଆସିବାର କାରଣ ମଧ୍ୟ ପଚାରୁଛନ୍ତି। କିଏ କିଏ I card ଦେଖି ଯଦିଓ ଯାଉଛନ୍ତି, ତଥାପି ଗୁରୁତ୍ୱପୂର୍ଣ୍ଣ କାମ ନହେଲେ କେହି ପଦାକୁ ବାହାରି ନାହାନ୍ତି, ଯାହା ଆମେ ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖାଉଛୁ। କାରଣ ଗଞ୍ଜାମ ଜିଲ୍ଲାକୁ ଗତ କିଛି ଦିନ ଧରି ଯେଭଳି ଭାବେ ପାଖାପାଖି 2 ଲକ୍ଷ ପ୍ରବାସୀ ଆସିସାରିଲେଣି, ଆହୁରି ମଧ୍ୟ ପ୍ରବାସୀ ଆସିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ଯଦିଓ ଆଗ ଭଳିଆ ଆଉ ଏତେ ସଂଖ୍ୟାରେ ପ୍ରବାସୀ ଆସୁନାହାନ୍ତି, ତଥାପି କାଁ ଭାଁ ପ୍ରବାସୀ ଆସୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଚାଲିଛି, ତା କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ହୋଇଛି। କାରଣ ଯେଉଁ ଦିନଠାରୁ ପ୍ରବାସୀ ଆସିବା ଆରମ୍ଭ କଲେ, ସେଇ ଦିନଠାରୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ହଠାତ୍ ବଢ଼ି ବଢ଼ି ଚାଲିଲା। ଗତ ମେ ମାସ 3 ତାରିଖରୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ମାସେ ଭିତରେ ଗଞ୍ଜାମ ଜିଲ୍ଲାରେ 533 ପଜିଟିଭ ଚିହ୍ନଟ ହୋଇସାରିଲେଣି। ଯଦି ଆମେ କହିବା ତାହେଲେ 3 ଜଣଙ୍କର ଡେଥ୍ ମଧ୍ୟ ହୋଇସାରିଛି କୋଭିଡ଼ ପଜିଟିଭରେ। ଯଦି ଆମେ ରଶ୍ମି ଅନ୍ୟପଟେ ଦେଖିବା ତାହେଲେ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ନ ହୋଇନଥିବା ଗଞ୍ଜାମ ପ୍ରଶାସନ ବାରମ୍ବାର ଏହି ଦିଗକୁ ଦୃଷ୍ଟି ଦେଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆତଙ୍କିତ ନ ହେବା ପାଇଁ କହୁଛନ୍ତି। କିନ୍ତୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଆତଙ୍କ ଅବସ୍ଥାରେ ରହିଛନ୍ତି ଗଞ୍ଜାମ ଜିଲ୍ଲାବାସୀ, କାରଣ ଯେଭଳି ଭାବେ ସଂଖ୍ୟା
କିନ୍ତୁ ଅଶୋକ, ବର୍ତ୍ତମାନ ଯେହେତୁ ସଂକ୍ରମଣ ହାର ବଢୁଛି, ଆମେ କହିପାରିବା କି ବର୍ତ୍ତମାନ ଆଉ ସମୟ ନାହିଁ କି ସରକାର ହିଁ ସଚେତନ କରିବେ ଲୋକମାନଙ୍କୁ ବା ସରକାର ସଚେତନ ବାରମ୍ବାର କରାଉଥିବେ, ଲୋକମାନେ ହିଁ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ ରଶ୍ମି, ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଠିକ୍ ସିଧାସଳଖ ପାଇପାରୁଥିବେ। କାରଣ ଦେଖନ୍ତୁ, ଲୋକେ ବର୍ତ୍ତମାନ ସଚେତନ ହୋଇଗଲେଣି। କାରଣ ଗଞ୍ଜାମ ଜିଲ୍ଲାର ଯଦି ଆମେ କହିବା ବ୍ରହ୍ମପୁର ସହର, ଯାହାକି ଦକ୍ଷିଣ ଓଡ଼ିଶାର ବଡ଼ ସହର, ଏହି ସହରର ସ୍ଥିତି ଯଦି ଏଭଳି, ତାହେଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ ସ୍ଥିତି ଠିକ୍ ଥିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଲୋକେ ନିଜେ ନିଜେ ସଚେତନତା ହୋଇ ଅନ୍ୟକୁ ମଧ୍ୟ ସଚେତନତା କରିବା ଆରମ୍ଭ କଲେଣି ଏବଂ ଲୋକମାନେ ମଧ୍ୟ ଅଧିକାଂଶରେ ସଚେତନ ହୋଇସାରିଲେଣି ଯେ ସଂକ୍ରମଣ ବଢ଼ୁଛି। ନିଶ୍ଚିତ ଭାବେ ନିଜେ ସଚେତନ ରହିଲେ ଏବଂ ନିଜେ ଯେଭଳି ଭାବେ ଘରେ ସୁରକ୍ଷିତ ଭାବେ ରହିଲେ ଏହି ରୋଗକୁ ନିଶ୍ଚିତ ଭାବେ
ଧୀରେ ଧୀରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢୁଛି, ସେଥିପାଇଁ ଲୋକେ ମଧ୍ୟ ସଚେତନ ହୋଇଛନ୍ତି ଏବଂ ସଟଡାଉନ ନିୟମକୁ ଲୋକେ ମଧ୍ୟ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।